ଚୋଟରେ ଭାଉଜ ଦିଗଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତର କିଙ୍ଗୋଳ ଦଳିତ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସଦାନନ୍ଦ ମଳିକଙ୍କ ସହ ପୁଅ ଅଭିମନ୍ୟୁ ମଳିକ ବିଲକୁ ଷଣ୍ଢ ତଡ଼ିବାକୁ ଯାଇଥିଲେ। ଏହି ସମୟରେ ଦିଅର ରବୀନ୍ଦ୍ର ଏକ ଧାରୁଆ ଟାଙ୍ଗିଆରେ ଭାଉଜ ବେକକୁ ଦିଗଡ଼ କରିଦେଇଥିଲେ। ପଡ଼ିଶାଙ୍କଠାରୁ ଖବର ପାଇ ବିଲକୁ ଅଭିମନ୍ୟୁ ଆସି 108 ଆମ୍ବୁଲାନ୍ସ ଦ୍ୱାରା ଭୁବନ ଡାକ୍ତରଖାନାକୁ ଭାଉଜଙ୍କୁ ଆଣିଥିଲେ। ରବୀନ୍ଦ୍ରକୁ କବ୍ଜା କରି ପୋଲିସ ଜିମା ଦିଆଯାଇଛି। ଥାନାଧିକାରୀ ଜିତେନ୍ଦ୍ର ସାହୁ କେସ୍ର ତଦନ୍ତ କରୁଛନ୍ତି।
ସିଧାସଳଖ ସେ ତ ହାଣିଲା ପୁଅ, ଆଉ କିଏ?
କିଏ, ନା କ'ଣ?
ତା ନାଁ ରବୀନ୍ଦ୍ର ରଇଆ ମଳିକ।
ବୟସ କେତେ ହବ?
ଏଟା 27।
ଅଭିମନ୍ୟୁ 10 ବର୍ଷ ପୂର୍ବେ ଗଁଦିଆ ଥାନା କରମୂଳ ପଞ୍ଚାୟତ ଆମ୍ବଗଡ଼ା ଗ୍ରାମର ହୃଦାନନ୍ଦ ମଳିକଙ୍କ ଏକମାତ୍ର ଝିଅ ଲିଲିକୁ ବିବାହ କରିଥିଲେ। ଅଭିମନ୍ୟୁ ନିସନ୍ତାନ ଥିଲେ। ରବୀନ୍ଦ୍ରକୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଥିବା ବାପା ସଦାନନ୍ଦ କହୁଛନ୍ତି।
ଘଟଣା ହେଲା।
ସାର୍, ଗତକାଲି ରାତି 9ଟା ଭିତରେ ଆମେ ଖାଇକିରି ସମସ୍ତେ ବିଲକୁ ପଳେଇଲୁ ଷେଣ୍ଢ ଘଉଡ଼ିବା ପାଇଁ। ଷେଣ୍ଢ ଧାନ ଖାଉଛି ଆମର। ସେଇଠୁ ପଳେଇଲୁ, ବଡ଼ ଭାଇ ପଳେଇଛି ତା ବିଲକୁ ସେ ଷେଣ୍ଢ ଘଉଡ଼ିବା ପାଇଁ। ତାପରେ ଅଧଘଣ୍ଟା ପ୍ରାୟ ପରେ ଆମ ପଡ଼ୋଶୀ ଭାଇ ଜଣେ ଯାଇ ଆମ ବିଲରେ ଯାଇ ଡାକିଲେ, କହିଲା ଘରେ ତୁମର ଝାମେଲା ହେଇଛି, ତୋ ସ୍ତ୍ରୀକି ତୋ ସାନ ଭାଇ ହାଣି ଦେଇଛି, ଶୀଘ୍ର ଆସ। ସେ ଦୌଡ଼ିକି ଆସିଲା ଟାଇମ୍ରେ ସେ ଆଉ ନାହିଁ, ସେ ଘରେ ତାଙ୍କ ଜୋର ରକ୍ତ ପୁରା ହେଇଯାଇଛି, ଆଉ ସେ ବଞ୍ଚିନି।
ଆଗରୁ ଯେମିତି କିଛି କଳିଗୋଳ ଥିଲା?
ନାଇଁ ସାର୍, କଳି ସେମିତି ନାହିଁ ଆଗରୁ।
ରବୀନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ବାପା ସଦାନନ୍ଦ କୁହନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମଉସା, ନାଁ କ'ଣ?
ଆଜ୍ଞା, ମୁଁ ବିଲକୁ 9:30
ନା ଉଦାନ
ଘର?
ଖାଇକିରି ମୁଁ ବିଲକୁ ପଳେଇଲି।
ଆମ୍ବପଡ଼ା।
ଆପଣଙ୍କର ଝିଅକୁ ମାରି ଦିଆଯାଇଛି, ଏ ଖବର କେତେବେଳେ ପାଇଲେ?
ରାତି 12ଟା ପାଇଲି।
କ'ଣ ଫୋନରେ ନା କେମିତି କ'ଣ ପାଇଲେ?
ଫୋନରେ ଜଣେ କହିଲା ଆମ ସାହିରେ, ସେ କହିଲା ଆଉ ତୋ ଝିଅକୁ ଅବନ୍ଧ ହେଇଛି, ମେଡ଼ିକାଲ ଯିବା ପାଇଁ ଫୋନ୍ କରିଛି। ମୁଁ କହିଲି ଆଉ ଭଲ ଥିଲି ବହୁତ, ଆଉ କ'ଣ କେମିତି ହେଇଛି? ନା ସେ କହିଲେ ପୁଣି କେତେବେଳେ ଯାଇ କହିଲେ ନା ଆଉ ତା ଦିଅର।